Good evening all my family. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଇଭିନିଂରୁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସାର୍ ଆସିଲେ 8ଟା ରାତିରେ, ଏସବୁ ଜିନିଷ ଧରିକି ଆସିଛନ୍ତି। ତ ଚାଲନ୍ତୁ ଘରେ ଦେଖିବା କ'ଣ କ'ଣ ଆଣିଛନ୍ତି। ମୋର ଛୋଟ ମିନି ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ଆଣିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମାଇ ଫେଭରେଟ୍ ମିଠା, ଯେଉଁଟାକି ମୋତେ ମିଠା ବହୁତ ପସନ୍ଦ ଲାଗେ। ଆଉ ଆଣିଛନ୍ତି ରୁଟି, ବେବିକୁ ଏଇଟା ଆମର ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ କାଙ୍କଡ଼ ଆଣିଛନ୍ତି ତା ସହ, ଆଉ କିଛି କୁରକୁରି। କୁରକୁରି ତ ଦେହ ପାଇଁ ଭଲ ନାହିଁ, କିନ୍ତୁ ବେବି ରିକ୍ୱେଷ୍ଟ କରିଥିଲା, ତା ପାଇଁ ଆଣିଦେଇଛନ୍ତି। ଆଉ କିଛି ହୋଟେଲରୁ ପାର୍ସଲ ଧରିକି ଆସିଛନ୍ତି। ମୁଁ ତ ହୋଟେଲ ଜିନିଷ କିଛି ଖାଉନି, ଘରେ ରୋଷେଇ କରିଥିଲି, ଖାଇଲି। ସେମାନେ ବାପା ଆଉ ତାଙ୍କ ଝିଅ ଖାଇଦେଲେ। ଦେଖନ୍ତୁ, ଘରେ ମୁଁ ଆଳୁ ଭଜା, କାଙ୍କଡ଼ ଭଜା କରିଥିଲି। ଫ୍ରେଣ୍ଡସ୍, ଏଇଟା ମର୍ଣ୍ଣିଂ ହେଇଗଲା। ମର୍ଣ୍ଣିଂରେ ମୁଁ ପୂଜାବିଧି ସବୁ ସାରିଦେଲି। ଆଉ ଦେଖନ୍ତୁ, ମୁଁ କ୍ଷୀର ଭାତ ଖାଉଛି। କ୍ଷୀର ଭାତ ଖାଇଲେ ମୋତେ ବହୁତ ଭଲ ଲାଗିଥାଏ। କ୍ଷୀରରେ ଜଷ୍ଟ ଟିକେ ଚିନି ପକେଇଛି ଆଉ ଉଷୁମ କ୍ଷୀର। କ୍ଷୀର ଭାତ ଯଦି ହେଇଛି, ମୋର କିଛି ତରକାରୀ ବି ଆବଶ୍ୟକ ପଡ଼େନି। ଫ୍ରେଣ୍ଡସ୍, ଆପଣମାନେ କ୍ଷୀର ଭାତ ଖାଆନ୍ତି କି ନାହିଁ ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ପସନ୍ଦ। ମୁଁ ପିଲାଟି ବେଳୁ କ୍ଷୀର ଭାତ ମୋର ବହୁତ ଫେଭରେଟ୍। ସୋ ଫ୍ରେଣ୍ଡସ୍, ଏବେ ଉଷୁମ ଭାତ ଆଉ ଉଷୁମ କ୍ଷୀର, ଜଷ୍ଟ ଟିକେ ଚିନି ଦେଇଛି ସେଠି। ମିଠା ଲାଗିଲେ, ମାନେ କାହାକୁ କେମିତି ପସନ୍ଦ ମୁଁ ଜାଣିନି, କିନ୍ତୁ ମିଠା ଲାଗିଲେ ମୋତେ ବହୁତ ଭଲ ଲାଗେ। ମୁଁ ଆଗରୁ ହିଁ ମୁଢ଼ି ଚିନି ଖାଏ। ମୁଢ଼ିରେ ଚିନି ଆଉ କ୍ଷୀର ଏମିତି ମିକ୍ସ କରିକି ଖାଏ। କ୍ଷୀର ମୋର ବହୁତ ଫେଭରେଟ୍, ବହୁତ ଭଲ ଲାଗେ ମୋତେ କ୍ଷୀର। ଆଉ କ୍ଷୀର ଭାତ ଯଦି ହେଇଗଲା ନା, ମୋର ତୁଣ ତରକାରୀ କିଛି ବି ଆବଶ୍ୟକ ପଡ଼େନି। ଫ୍ରେଣ୍ଡସ୍, ଏଇ ଛୋଟ ମିନି ଭ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ।